ତ ଅନସ୍ମିସ୍ ପ୍ରଡକ୍ସନର ଷଷ୍ଠ ସିନେମା, ଆଉ ଯୋଉଟାକି ଓଡ଼ିଶାର ସବୁଠୁ ବିଗ୍ ବଜେଟର ବଡ଼ ସିନେମାର ଟାଇଟେଲ ଆନାଉନ୍ସମେଣ୍ଟ ହବା ଆଗରୁ ଆଉ ଗୋଟେ ଭିଡିଓ ଆସିଯାଇଛି। ତ ପ୍ରଥମ ଥର ପାଇଁ ମୋ ମନର ଫିଲିଙ୍ଗସ୍ କ'ଣ ଆସୁଛି ମୁଁ କହୁନି, କରିକି ଦେଖେଇ ଦଉଛି, ଆପଣମାନେ ବୁଝିପାରିବେ। ଭାଇ, କ'ଣ ବିଜିଏମ୍, କ'ଣ ଗ୍ରାଫିକ୍ସ କାମ କରାହେଇଛି! ସବୁ ଜିନିଷ ଦେଖିଲା ପରେ ଏବେ ଫିଲ୍ ହଉଛି କି ଭାଇ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ବହୁତ ଜଲ୍ଦି ଯିବାକୁ ଯାଉଛି। ଆଉ ଏଇଟା ବି ମୁଁ କହି ରଖିବା, ପ୍ରଥମ ଥର ପାଇଁ ପ୍ରଥମ ଓଡ଼ିଆ ଫିଲ୍ମ ବି ଏଇଟା ହବାକୁ ଯାଉଛି ଯୋଉଟା କି ସିକ୍ୱେଲ ମୁଭି। ମାନେ ଯେମିତି ସମସ୍ତେ ଜାଣିଛ, କର୍ମର ସିକ୍ୱେଲ ଆନାଉନ୍ସମେଣ୍ଟ ହେଇଛି, ବଟ୍ କର୍ମର ସିକ୍ୱେଲ ଆଉ ଆସିପାରିବ କି ନା ଭାଇ, ସେଟା ବହୁତ ସନ୍ଦେହରେ ଅଛି। କାହିଁକିନା ଭାଇ, ଅନୁଭବ ମହାନ୍ତି ଆଉ ଡାଇରେକ୍ଟରଙ୍କ ଭିତରେ ଯାହା ଚାଲିଛି ଭାଇ, ସେଟା ସମସ୍ତେ ଜାଣିଛ। ଆଉ ସେପଟେ ବୋଉ ବୁଟୁ ଭୂତର ବି ସସ୍ପେନ୍ସରେ ଏଣ୍ଡ କରୁଛନ୍ତି, ମାନେ ତାର ବି ପାର୍ଟ 2 ଆସିବ, ବଟ୍ ସେ ଏତେ ଜଲ୍ଦି ନୁହଁ, କାହିଁକିନା ତା ଉପରେ ବହୁତ ସାରା କାମ କରିବାର ଅଛି। ତ ସିଏ ବି ବହୁତ ଲେଟ୍ ଅଛି। ତ ସେଥିପାଇଁ ପ୍ରଥମ ଥର ପାଇଁ ସିକ୍ୱେଲ ମୁଭି ନେଇକି ଆସୁଛନ୍ତି ପ୍ରୀତମ ସାହୁ, ଯୋଉଟା କି କଟକ ଶେଷରୁ ଆରମ୍ଭ ଥିଲା ଯୋଉ ଫିଲ୍ମଟା ତାଙ୍କର, ତାର ଏଇଟା ସେକେଣ୍ଡ ପାର୍ଟ ରହିବ। ତ ଚାଲନ୍ତୁ କଥା ହେବା। ଆଉ ଏଠି ଗୋଟେ ଡାଇଲଗ ମତେ ବହୁତ ହି ପସନ୍ଦ ଆସିଲା, ଯୋଉଟା କି ତାଙ୍କର
ବାରବାଟୀ ଦୁର୍ଗ କ'ଣ ଭାଙ୍ଗିଗଲା? ରାଜଧାନୀ କ'ଣ ନଈ ଆର ପଟକୁ ହେଇଗଲା? ପାୱାର କ'ଣ କଟକରୁ ସରିଯିବ?
ଆରେ ଭାଇ, ପାୱାର କଟକରୁ କେବେ ସରିବନି। ଆଉ ଯେ ପର୍ଯ୍ୟନ୍ତ ଭାଇ ଏମିତିଆ କଟକ ଟୋକା ଅଛ ତ ଭାଇ, ସମସ୍ତେ ଜାଣିଛ ଭାଇ, କେବେ ବି ଏ ଜିନିଷଟାକୁ ଆମେ ସରିବାକୁ ଦବୁନି। ତ ଆପଣ ଦେବେ ଆପଣ ଭାଇ କାହାକୁ ଡର ସେ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ପ୍ରଡ୍ୟୁସର କୁମାର ପ୍ରୀତମ ସାହୁଙ୍କର ଏଇଟା ହଉଛି ଷଷ୍ଠ ନମ୍ବର ଚଳଚ୍ଚିତ୍ର। ତ ପାଞ୍ଚଟା ଯାକ ଫିଲ୍ମ ତାଙ୍କର ବକ୍ସ ଅଫିସରେ କିଛିଟା ଫିଲ୍ମ ବହୁତ ହି ଭଲ ଭାବରେ ବିଜନେସ୍ କରିକି ଯାଇଛି, ଆଉ ଗୋଟେ ଦିଟା ଫିଲ୍ମ ତାଙ୍କର ବକ୍ସ ଅଫିସରେ ବହୁତ ଜୋରରେ ମାଡ଼ ବି ଖାଇଛି। ତ ଆଉ ମୁଁ ଜାଣିବାରେ ସିଏ ଓଡ଼ିଶାର ଏକମାତ୍ର ପ୍ରଡ୍ୟୁସର ଯିଏ କି ଭାଇ back to back, back to back ପାଞ୍ଚଟା ଫିଲ୍ମ କଣ୍ଟିନ୍ୟୁସଲି ସିଏ ଓଡ଼ିଶାବାସୀଙ୍କୁ ଭାଇ ସେ ଦେଇଛନ୍ତି। ଶେଷ ରାତି, ଦୁର୍ଗା, କଟକ ଶେଷରୁ ଆରମ୍ଭ, ଗୁଡୁ ଗ୍ୟାଙ୍ଗଷ୍ଟର, ଚନ୍ଦ୍ରବଂଶୀ। ତ ଗୁଡୁ ଗ୍ୟାଙ୍ଗଷ୍ଟର ଆଉ କଟକ ଶେଷରୁ ଆରମ୍ଭ ତାଙ୍କର 2023ରେ ଆସିଥିଲା, ଆଉ ଚନ୍ଦ୍ରବଂଶୀ ଆଉ ତା ସାଙ୍ଗରେ ଦୁର୍ଗା ମୁଭି 2024ରେ ଆସିଥିଲା। ତ ଭାଇ, ଦିଟା ଚଳଚ୍ଚିତ୍ର ସେ ଗୋଟିଏ ଗୋଟିଏ ବର୍ଷରେ ଆଣିଥିଲେ। ତ ସେଥିପାଇଁ ମୁଁ ଏଠୁ ଗୋଟିଏ ଟିପ୍ସ ତାକୁ ଦବାକୁ ଚାହିଁବି ଭାଇ, ଆମକୁ ଗୋଟିଏ ବର୍ଷରେ ଦିଟା ଚଳଚ୍ଚିତ୍ର ଦରକାର ନାହିଁ, ଆମକୁ 2 ବର୍ଷରେ ଗୋଟିଏ ଚଳଚ୍ଚିତ୍ର ଦରକାର, ବଟ୍ ସେଟା ବେଷ୍ଟ ଆଉ ଭଲ ହେଇଥିବା ଦରକାର। ତ ମୁଭିକୁ ପ୍ରପର ଟାଇମ୍ ଦିଅ ଆଉ ଭଲ ଭାବରେ ମେକିଂ କରି ପବ୍ଲିକଙ୍କ ପାଖକୁ ଆଣ ଭାଇ, ପବ୍ଲିକ ନିହାତି ଭାବରେ ତାକୁ ସପୋର୍ଟ କରିବେ। ତ ଯେମିତିକି ଆନାଉନ୍ସମେଣ୍ଟ ଭିଡ଼ିଓରେ ଭାଇ ସେମାନେ ଟାଇଟେଲ ଆନାଉନ୍ସମେଣ୍ଟ ତ ଭାଇ କରିନାହାନ୍ତି, କାହିଁକିନା ଟାଇଟେଲ ବହୁତ ଜଲ୍ଦି ଆଗକୁ ସେମାନେ ରିଭିଲ୍ କରିବେ। ବଟ୍ ଆମକୁ ଜଣାଅଛି ସିକ୍ୱେଲ ଯେହେତୁ ଭାଇ ସେଠି କଟକ ଶେଷରୁ ଆରମ୍ଭ, ତ ଏଠି ଡାଇଲଗ ଭିତରେ ବି ବହୁତ ସାରା କଟକର ନାଁ ନିଏ, ସେଥିପାଇଁ କଟକ ଉପରେ ହିଁ ଆଉ ଗୋଟେ କିଛି ନାଁ ଦିଆହବ। ସେଟା ଶେଷରୁ ଆରମ୍ଭ ଥିଲା, ତ ଏଠି ଆରମ୍ଭରୁ ଶେଷ କି ଭାଇ କ'ଣ ଦିଆହବ ଭାଇ, ମୋ ମୁଣ୍ଡକୁ ଆସୁନି ଭାଇ। ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ମତେ ଟିକେ ଜଣେଇବେ। ମୁଭିଟିର ଡାଇରେକ୍ଟର ଅଛନ୍ତି ସୁଧାଂଶୁ ମୋହନ ସାହୁ। ସିରିୟସଲି ସିଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଭଲ ଡାଇରେକ୍ଟର। ତାଙ୍କର ପାଖାପାଖି ମତେ ପ୍ରାୟତଃ ମୁଭି ମତେ ବହୁତ ହି ଭଲ ଲାଗେ ଆଉ ବହୁତ ହି ଇମ୍ପ୍ରେସ କରେ। ତ ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ କହି ରଖିବି ଭାଇ, ଏଇ ଫିଲ୍ମଟିର ଷ୍ଟୋରି ଲେଖିଛନ୍ତି ନିଜେ ପ୍ରୀତମ ସାହୁ, ମାନେ ଯିଏ ଫିଲ୍ମର ପ୍ରଡ୍ୟୁସର। ସିଏ କଟକ ଶେଷରୁ ଆରମ୍ଭ ଭାଇ ତାକୁ ବି ଲେଖିଥିଲେ, ଆଉ ଏଟାକୁ ବି ସିଏ ନିଜେ ଲେଖିଛନ୍ତି। ତ ବହୁତ ସାରା ଗୋଳି, ବନ୍ଧୁକ, ବାରୁଦ, ଚେସ୍କୁ ନେଇକି ଭାଇ ଏଠି ସେମାନେ ତାର ଥିମ୍ଟାକୁ କ୍ରିଏଟ୍ କରିବାକୁ ଚେଷ୍ଟା କରିଛନ୍ତି। ତ ଭାଇ, ଆଖିକୁ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଭଳିଆ ଗ୍ରାଫିକ୍ସ ମୁଁ କହିବି ଭାଇ, ପ୍ରଥମ ଥର ପାଇଁ ମତେ ଗୋଟେ ଲାଗିଲା କି ଫିଲ୍ ହେଲା କି ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଗ୍ରାଫିକ୍ସ କାମ କରାହେଇଛି। ମାନେ ବହୁତ ହି ସୁନ୍ଦର ଆଉ ୟୁନିକ୍ ଲାଗୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭାଇ ଦେଖିବାକୁ ଗଲେ। ଆଉ ମତେ ଏଠି ଯଦି ସବୁଠୁ ବେଶୀ କୋଉ ଜିନିଷଟା ଇମ୍ପ୍ରେସ କଲା, ତ ୟାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ୟାର ସେ ଭାଇ କ'ଣ ଫିଲ୍ ଦଉଛି! ତ ପୁରା ଷ୍ଟାର୍ଟିଂରୁ ଲେଖା ଅଛି କି ୟାକୁ ଇୟରଫୋନ୍ ଦେଇକି ଭାଇ ତମେ ଶୁଣ, ତ ଗୋଟେ ଅଲଗା ଲେଭେଲର ଆପଣଙ୍କୁ ଶୁଣିବାକୁ ମିଳିବ। ତ ସେଥିପାଇଁ ମୁଁ ଷ୍ଟାର୍ଟିଂରୁ ହିଁ ଭାଇ ହେଡଫୋନ୍ ଲଗେଇଦେଲି। ଆଉ ଭାଇ ସିରିୟସଲି ମାନେ ମୋ ଆତ୍ମା ଶାନ୍ତି ହେଇଗଲା ଶୁଣିଲା ବେଳେ। ମୁଁ ଗୁଜ୍ ବମ୍ସ ଆସିଯାଉଥିଲା କି ଭାଇ କ'ଣ କ୍ରିଏଟ୍ କରିବାକୁ ଚେଷ୍ଟା କରାଯାଇଛି ଭାଇ। ସିରିୟସଲି ବିଜିଏମ୍ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏ ଫିଲ୍ମର ସବୁ ଯାକ ବିଜିଏମ୍, ମ୍ୟୁଜିକ୍ ଆଉ ସବୁ ଗୀତକୁ ଭଲ ଭାବରେ ସଜେଇ ଭାଇ ଆପଣମାନଙ୍କର ପ୍ରିୟ, ପର୍ସନାଲି ମୋର ବି ପ୍ରିୟ ଭାଇ ଆସାଦ ନିଜାମ ଭାଇ। ଭାଇ, ସିରିୟସଲି ତାଙ୍କ ମ୍ୟୁଜିକ୍ ପୁରା ଆଉଟଷ୍ଟାଣ୍ଡିଂ, ଜବରଦସ୍ତ ରହେ। ତ ଏଠି ବି ଆପଣମାନଙ୍କୁ ତାଙ୍କର ହିଁ ମ୍ୟୁଜିକ୍ ଶୁଣିବାକୁ ମିଳିବ। ଆଉ ଏଠୁ ଶୁଣିଲା ପରଠୁ ଭାଇ ମୋର ଏକ୍ସପେକ୍ଟେସନ ବି ତାଙ୍କ ଉପରେ ବହୁତ ସାରା ବଢିଯାଇଛି। ତ ଯେମିତିକି ଏହାର ଟାଇଟେଲ ଆନାଉନ୍ସମେଣ୍ଟ ହେଇନି, ଟାଇଟେଲ କ'ଣ ରହିବ ଆଉ, ବଟ୍ ଶୁଣିବାକୁ ମିଳିଛି ଏଥିରେ ହେଉଛି ବହୁତ ଟଙ୍କା ଭାଇ ଉଡ଼ା ଯାଉଛି, ମାନେ ବହୁତ ହି ବଡ ବଜେଟର ଗୋଟେ ସିନେମା ହବାକୁ ଯାଉଛି। ଆଉ ଖାସ କରି ଗୋଟେ ଏଭଳିଆ ଜିନିଷ ମାନେ ଡିକ୍ଲେୟାର କରିଛନ୍ତି ଭାଇ, ତାଙ୍କ ଡେସ୍କ୍ରିପସନ ମୁଁ ପଶିଲା ବେଳକୁ ଲେଖା ହେଇଛି ଭାଇ, ଏଭଳିଆ ଆକ୍ସନ ଫିଲ୍ମ ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଟେମ୍ପ୍ଟ କରିବାକୁ ଯାଉଛନ୍ତି ସେମାନେ। ମାନେ ଏଭଳିଆ ଆକ୍ସନ ସିନ୍ ଆପଣମାନେ ଓଡ଼ିଆ ଫିଲ୍ମରେ ତ ଆଜି ଯାଏ ସେଇଭଳିଆ ସିନ୍ ସବୁ ଦେଖିନଥିବେ, ଯୋଉଟାକି ଆପଣମାନଙ୍କୁ ଏଇ ମୁଭିରେ ଦେଖିବାକୁ ମିଳିବ। ଆଉ ଗୋଟେ ଉଡ଼ା କଥା ବି ମୋ କାନରେ ପଡିଛି ଭାଇ, ଏଇଟା ସତ କି ମିଛ ସେଇଟା ତ ଭାଇ ମୁଁ ଜାଣିନି। ଯେତେବେଳେ ତାର ନାଁ ସବୁ ଆନାଉନ୍ସମେଣ୍ଟ ହବ ସେତେବେଳେ ଜଣା ପଡିବ ଭାଇ କି ଏଇ ମୁଭିରେ ଆପଣମାନଙ୍କୁ କିଛି ହିନ୍ଦୀ ଆକ୍ଟର ଆକ୍ଟ୍ରେସ ମାନଙ୍କୁ ବି ଦେଖିବାକୁ ମିଳିବ। ବଟ୍ ଏଇଟା କେତେ ଦୂର ସତ, କେତେ ଦୂର ମିଛ, ବାକି ସେ ଜିନିଷଟା ରିଭିଲ୍ ହେଲା ପରେ ହିଁ ଆମମାନଙ୍କ ପାଖକୁ ଆସିବ। ତ ଏବେ ଏଇ ଫିଲ୍ମକୁ ନେଇ ଆପଣମାନଙ୍କର ଏକ୍ସପେକ୍ଟେସନ କ'ଣ ଭାଇ? ମୋର ଏକ୍ସପେକ୍ଟେସନ ସିରିୟସଲି ବହୁତ ହି ହାଇ ହେଇକି ରହିଲାଣି ଭାଇ। କେବେ ଆର ଟିଜର ଆସିବ, କେବେ ଆର ଟାଇଟେଲ ଆନାଉନ୍ସମେଣ୍ଟ ହବ ଭାଇ, ସେ ସବୁ ଜିନିଷ ଦେଖିବା ପାଇଁ ଭାଇ ମୋର ଉତ୍କଣ୍ଠା ପୁରା ବଢି ପୁରା ବ୍ଲାଷ୍ଟ ହେଇଗଲାଣି। କାହିଁକିନା ଏବେ ସମସ୍ତଙ୍କର ମନରେ ଏଇଆ ହିଁ ଅଛି ଭାଇ, ଭଲ ଫିଲ୍ମ ଭାଇ ତମେ ବନେଇକି ଆଣ, ପବ୍ଲିକ ନିହାତି ଭାବରେ ସପୋର୍ଟ କରିବେ। ଆଉ ଖାସ କରି ମୁଁ ତ ଭାଇ ପୁରା ଦିଲ ଖୋଲିକି ସପୋର୍ଟ କରିବି, ବଟ୍ ତା ପାଇଁ ଫିଲ୍ମକୁ ଭଲ ହବାକୁ ହିଁ ପଡିବ, ନହେଲେ ଭାଇ ମୁଁ ତ କ'ଣ କେହି ବି ସପୋର୍ଟ କରିବେ ନାହିଁ। ତ ବାକି ଆପଣମାନଙ୍କ ଓପିନିଅନ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି କରିଦିଅନ୍ତୁ। ଆଉ ହଁ, ଏଇଟା ବି କହି ରଖିବି ଭାଇ, ବହୁତ ଜଣ ଅଛନ୍ତି ଆସୁଛନ୍ତି, ଦେଖିକି ଭାଇ ଘରକୁ ପଳଉଛନ୍ତି, ଟିକେ ସବସ୍କ୍ରାଇବ କରୁନାହାନ୍ତି ଭାଇ। ପ୍ଲିଜ ଟିକେ ନାକରୁ ନାଲିଆ ବଟନକୁ ଆସ୍ତେ କି ଦବେଇ ଦେଲେ ଭାଇ ମୋର ଏକ୍ସପେକ୍ଟେସନ ବି ଆପଣମାନଙ୍କ ଉପରେ ବଢିଯିବ, ଭଲ ପାଇବା ଏତେ ମାତ୍ରାରେ ବଢିବ, ମୁଁ ଆହୁରି ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ନେଇକି ଆପଣମାନଙ୍କ ଆସିବି। ତ ଏ ଦେଖୁଥାନ୍ତୁ, ଭିଡ଼ିଓ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ସେୟାର କରି ଚାରିଆଡ଼େ ବିଛି ଦିଅନ୍ତୁ। ରୋଜ ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.